ରାଜନୀତି ଜମୁଛି ପ୍ରଚାର ମାହୋଲ। ବିଜୟ ତିଳକ ପିନ୍ଧିବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ନଜର। ରାଜଧାନୀର ଉପକଣ୍ଠରେ ଥିବା ଏହି ସମ୍ମାନଜନକ ଆସନରେ ବିଜେଡିର ଦବଦବା ଥିବାବେଳେ ଏଥର ଭୋଟର କାହାକୁ ବାଛିବେ, କେଉଁ ଆଧାରରେ ବାଛିବେ, ବିକାଶ କେତେ ବଡ଼ ପ୍ରସଙ୍ଗ ହେବ ଏଥର ନିର୍ବାଚନରେ? ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ବାଲିଅନ୍ତା ଓ ବାଲିପାଟଣା ବ୍ଲକକୁ ନେଇ ଗଠିତ।
ଜୟଦେବଙ୍କ ନାମରେ ନାମିତ ଜୟଦେବ ନିର୍ବାଚନ ମଣ୍ଡଳୀ 2009ରୁ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ତିନି ଜଣ ଯେଉଁ ପ୍ରତିନିଧିତ୍ୱ କରିଛନ୍ତି ବିଧାୟକ ହିସାବରେ, ସମସ୍ତେ ପ୍ରତିଥର ନୂଆ। ତେଣୁ ଏଠିକାର ଭୋଟରମାନେ ସବୁକିଛି ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି କାହାକୁ ବାଛିବେ ତାଙ୍କର ପ୍ରତିନିଧି।
ଆସନ୍ତୁ ନଜର ପକାଇବା ଏହି ଆସନର ଗତ ନିର୍ବାଚନର ଫଳାଫଳ ଉପରେ। 2009ରେ ବିଜେଡିର ଅରବିନ୍ଦ ଢାଲି 43,304 ଭୋଟରେ ସ୍ୱାଧୀନ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକଙ୍କୁ ହରାଇଥିବା ବେଳେ 2014ରେ ବିଜେଡିର ଶଶିଭୂଷଣ ବେହେରା ବିଜୟର ଟୀକା ପିନ୍ଧିଥିଲେ। 2019ରେ ପୁଣି ଥରେ ନିର୍ବାଚନ ମଣ୍ଡଳୀକୁ ଫେରିଥିଲେ ଅରବିନ୍ଦ ଢାଲି। 19,700 ଭୋଟରେ ସ୍ୱାଧୀନ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କୁ ହରାଇଥିଲେ। ବିଜେପି ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ ତୃତୀୟ ସ୍ଥାନରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ହେଲେ ଏଥର ପ୍ରାର୍ଥୀମାନଙ୍କ ପଟ ପରିବର୍ତ୍ତନ ହୋଇଛି। ବିଧାୟକ ଅରବିନ୍ଦ ଢାଲି ଏଥର ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ନବକିଶୋର ମଲ୍ଲିକ ଶାସକ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ସମସ୍ତ ପ୍ରାର୍ଥୀ ପଟୁଆରରେ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରିସାରିଛନ୍ତି। ତୃତୀୟ ପର୍ଯ୍ୟାୟରେ ମେ 25 ତାରିଖରେ ଏଠାରେ ଭୋଟିଂ ହେବ।
ଯେଉଁ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ବିଶ୍ୱାସ ଯେଉଁ ଜୟଦେବ ମାଟି ପାଇଁ ଅଛି। ଜୟଦେବର ସବୁ ପରିବାର ଲୋକ ବିଜୁବାବୁଙ୍କୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ତାଙ୍କର ଯେଉଁ ନେତୃତ୍ୱକୁ ଭଲ ପାଆନ୍ତି। ସେ ଭଲ ପାଇବାର ଉତ୍ସାହଟା ଆପଣ ଦେଖିଲେ।
ଜୟଦେବ ସ୍ଥିତି ଭଲ। ଲୋକମାନେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ, କାରଣ ଲୋକମାନଙ୍କ ଇଚ୍ଛା ଯେ ଏଥର ଓଡ଼ିଶାରେ ବିଜେପି ସରକାର ହେବ। ସେଥିପାଇଁ ଜୟଦେବର ବିଧାୟକ ମଧ୍ୟ ଜିତିଯିବା ଦରକାର, ଏମ୍ପି ମଧ୍ୟ ଜିତିଯିବା ଦରକାର।
ଜୟଦେବ ମୋ ପାଇଁ ନୂଆ ନୁହଁ। ମୁଁ ବିଧାୟକ ଯେତେବେଳେ ଥିଲି, ଏସ୍ ଡିପାର୍ଟମେଣ୍ଟର କଂଗ୍ରେସର ଅନୁସୂଚିତ ଜାତି ବିଭାଗର ରାଜ୍ୟ ଅଧ୍ୟକ୍ଷ ଥିଲି। ସେହି ସମୟରେ ମୁଁ ବାର ବାର ଜୟଦେବ ଯାଉଥିଲି, କାରଣ ଜୟଦେବ ଜଣେ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ। ସେଇ ଦାୟିତ୍ୱରେ ମୁଁ ଥିଲି, ତ ବାର ବାର ଯାଉଥିଲି। ଜୟଦେବର ଅନେକ ମୌଳିକ ସମସ୍ୟାକୁ ନେଇକରି, ଆପଣ କହିପାରନ୍ତି ବାଲିପାଟଣା, ବାଲିଅନ୍ତା କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ଅନେକ ସମସ୍ୟାକୁ ନେଇକରି ମୁଁ ବିଧାନସଭାରେ ପ୍ରଶ୍ନ କରୁଥିଲି, ସଂଗଠନ କରୁଥିଲି। ତେଣୁ ଜୟଦେବ ଲୋକ ଜାଣନ୍ତି ମୋତେ। ଏବଂ ଆଜି ଯେତେବେଳେ ଘୋଷଣା କରାଗଲା, ଅତି ସ୍ନେହ ଶ୍ରଦ୍ଧାରେ ଜୟଦେବ ନିର୍ବାଚନରୁ ଭାଇ ଭଉଣୀ ଗୁରୁଜନମାନେ ମୋତେ ଗ୍ରହଣ କରୁଛନ୍ତି।
ବିଜେଡି ଏହି ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ସୁବିଧାଜନକ ସ୍ଥିତିରେ ଥିବାବେଳେ ବିଜେପି ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ବିଜେପି ନେତା ସତ୍ୟପ୍ରିୟ ବେହେରା ଅରବିନ୍ଦ ଢାଲିଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିକାଶ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ବିକାଶ ଆଧାରରେ ଭୋଟ ପଡ଼ିବ ବୋଲି କହିଛନ୍ତି ସାଧାରଣ ଜନତା।
ମୋର ସେବକ, ସେ ଭଗବାନ ପାଇଁ ଯେମିତି ସେବା କରେ ସେମିତି କରିବି। ମୋର ଭଗବାନ ହେଲେ ଜୟଦେବବାସୀ, ସେମାନଙ୍କୁ ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ମୋତେ ହଜାର ହଜାର ସଂଖ୍ୟାରେ ଆଣିକି ଛାଡ଼ିକି ଯାଇଛନ୍ତି, ମୋତେ ଆଶୀର୍ବାଦ କରିକି ଯାଇଛନ୍ତି। ତେଣୁକରି ମୁଁ ନମିନେସନ୍ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଦାଖଲ କରୁଛି।
ଚାଷୀ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାକୁ ଆଗରୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି, ସେଇ ଜିନିଷଟାକୁ ଆହୁରି ନିଶ୍ଚିତ ଭାବରେ ଚେଷ୍ଟା କରିବ। ଭାରତୀୟ ଜନତା ପାର୍ଟି ମଧ୍ୟ କୃଷକ କଥା ଉଠେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିଯୁକ୍ତି କ୍ଷେତ୍ର କଥା ଉଠେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଯଦି ଆମେ ଦେଖିବା ଖଣି ଖାଦାନ କଥା ମଧ୍ୟ ଉଠେଇଛି। କିନ୍ତୁ ସବୁଯାକ ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ ଆଗେ ରହିଛି। ଏଇଥିପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍କିମ୍ ସବୁ ସରକାର କରିଛନ୍ତି, ସେ ସ୍କିମ୍ର ବହୁତ ଫାଇଦା ଅଲରେଡ଼ି ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି।
କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଜୟଦେବ ନିର୍ବାଚନ ମଣ୍ଡଳୀ ପୁଣି ଥରେ ଶାସକ ବିଜେଡି କବ୍ଜାରେ ରହିବ ନା ଆଉ କାହା ହାତକୁ ଯିବ? ପ୍ରାର୍ଥୀଙ୍କ ପ୍ରଚାର ଧୀରେ ଧୀରେ ଜମୁଥିବା ବେଳେ ଭୋଟରମାନେ ମଧ୍ୟ ଖୁବ୍ ଉତ୍ସାହିତ। ଭୁବନେଶ୍ୱରରୁ ବଦ୍ରିନାରାୟଣ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।